ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ।
ଅଗ୍ନିପଥ ନିଯୁକ୍ତି ପ୍ରତିବାଦରେ ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆନ୍ଦୋଳନ ଆୟୋଜନ କରାଯାଇଛି। ଖଣ୍ଡପଡ଼ାର କଂଗ୍ରେସ ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ମହାରଣାଙ୍କର ତତ୍ତ୍ୱାବଧାନରେ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ନିଯୁକ୍ତି ପ୍ରତିବାଦରେ ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଏକ ସତ୍ୟାଗ୍ରହ ଆନ୍ଦୋଳନ ଆୟୋଜନ କରାଯାଇଥିଲା। ଆନ୍ଦୋଳନରେ ବିଧାନସଭା ମଣ୍ଡଳୀର ବରିଷ୍ଠ କଂଗ୍ରେସ କର୍ମୀ ପୀତବାସ ଖୁଣ୍ଟିଆ, ବାବୁଲି ପ୍ରଧାନ, ଦେବବ୍ରତ ବେହେରା, ପ୍ରକାଶ ଖୁଣ୍ଟିଆ, ଦିଲୀପ ଖୁଣ୍ଟିଆ ଏବଂ ପ୍ରଦୀପ କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରଭୃତି ଯୋଗ ଦେଇଥିଲେ।
କୌଣସି ନେତାର ପୁଅ ରହୁନାହାନ୍ତି। ଯଦି ତମେ ମାନେ ଭାବୁଛ ଏହା ଗୋଟେ ଭଲ, କିଏ କେମିତି ଗୋଟେ ଏଷ୍ଟାବ୍ଲିଶ ହେଇପାରିବ, ନିଜକୁ କେମିତି ପ୍ରତିପାଦିତ କରିପାରିବ, ଏହା ଭାରତର ଯୁବଗୋଷ୍ଠୀକୁ ମାତ୍ର ରାସ୍ତା, ନହେଲେ ଏଥିରେ କୌଣସି ବି ସଫଳ ରୂପାୟନ ହେଲା ଭଳିଆ ଲାଗୁନାହିଁ। ଆଉ ପ୍ରତାରଣା କର ନାହିଁ। ଡିଫେନ୍ସ ଯଦି ସୁରକ୍ଷିତ ନ ରହିବ, ଦେଶ ନିଶ୍ଚିତ।
ଏଇଟା ବନ୍ଦ କର। ନମସ୍କାର। ଆଜି ଏଇ ଅଗ୍ନିପଥ ପ୍ରତିବାଦରେ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ତାର କାରଣ ହେଲା 17.5 ବର୍ଷରୁ ଆଉ 22 ବର୍ଷ ଯୁବକକୁ ନେଇ 4 ବର୍ଷିଆ ଚୁକ୍ତିଭିତ୍ତିକ ଚାକିରି ଦେବେ ବୋଲି କହୁଛନ୍ତି। ଚାକିରି ପରେ ତାଙ୍କୁ କିଛି ପଇସା ଦେଇକି ବିଦା କରିଦେବେ। ବନ୍ଧୁଗଣ, ଗୋଟେ ଲୋକ 4 ବର୍ଷ ପରେ ଯଦି ବିଦା ହେବ, 22 ବର୍ଷ ପରେ ସେ ତ ମାଟ୍ରିକ ପାସ୍ କରିକି ଯାଇଥିବ ନା, ଆଉ ବିଏ ତ ପଢ଼ିପାରିବନି, ତା ଜିନ୍ଦଗିରେ ବିଏ ବି ପାସ୍ କରିବନି। କିନ୍ତୁ ତାପରେ ସେ ଆସିକି କରିବ କ'ଣ? ଆପଣ ଯେଉଁ କିଛି ପଇସା ଦେବେ ବୋଲି କହୁଛନ୍ତି, ଏ ୟଙ୍ଗ ଯୁବକମାନେ ଯଦି 4 ବର୍ଷ ପରେ ଘରକୁ ବିଦା ହେଇକି ଯିବେ, ତାହେଲେ ଏ ଦେଶ ଚାଲିବ କେମିତି?
ଇଏ ଯୋଉ ପ୍ରତିବାଦ ଆପଣ କରୁଛନ୍ତି, ୟାକୁ ଆଗକୁ ନବାର ଅଛି ନା ଏଠି ପ୍ରତିବାଦ?
ନାଇଁ, ଆଗକୁ ତ ଆମେ ନେବୁ, କାହିଁକିନା ଏ ପ୍ରତିବାଦ ଆମେ କରିଚାଲିବ ଯେପର୍ଯ୍ୟନ୍ତ ବନ୍ଦ ହେଇଥିବ। ଯେମିତି କୃଷିର କଳା ଆଇନ ଆମେ ବନ୍ଦ କଲୁ ଆଉ କୃଷି କଳା ଆଇନ ପ୍ରତ୍ୟାହାର ହେଲା, ଏଇଟା ବି ସେଇ ଟାଇପ୍ର ପ୍ରତ୍ୟାହାର ହେବ।